ଶ୍ରଦ୍ଧାଞ୍ଜଳି ସଭାର ସଭାପତି ଦେବ ଭାଇନା, ମଞ୍ଚାସୀନ ମୋର ବନ୍ଧୁ ପ୍ରଭୁ ସାର୍, ବିନୟ ସାର୍ ଏବଂ ସାମାନ୍ୟ ଆମର ପ୍ରସନ୍ନ ଭାଇନା, କାଳନ୍ଦୀ ସାର୍ ଏବଂ ମଞ୍ଚ ତଳେ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ଏଇ ଏକ ଦୁଃଖଦ ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଯେଉଁ ସ୍ମୃତିଚାରଣ କଲେ, ତାର ଭଲ ଗୁଣ ଗୁଡ଼ିକୁ ନିଶ୍ଚିନ୍ତ ରୂପେ ଯାହା ପରଖିଛନ୍ତି, ସେ ବାବଦରେ ଆପଣ ଠିକ୍ ଦେଖିଛନ୍ତି, ଠିକ୍ ପରଖିଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଶୁଣିଲା ବେଳେ, ଯେତେବେଳେ ହଠାତ୍ ଶୁଣିଲି ଖବରଟି, ମୁଁ ଅତିମାତ୍ରାରେ ମର୍ମାହତ ହେଇଯାଇଥିଲି। ହାର୍ଟ ଷ୍ଟ୍ରୋକ୍, କାହିଁକିନା ଆମେ ତାଠାରୁ ବୟସରେ ଯଥେଷ୍ଟ ବଡ଼। ସେ ମୋ ଠାରୁ ପ୍ରାୟ 6 ବର୍ଷ 7 ବର୍ଷ ପାଖାପାଖି ସାନ। ହାର୍ଟ ଷ୍ଟ୍ରୋକ୍ କଥା ଶୁଣିଲା ପରେ ମୁଁ ମୋ ନିଜ ଉପରେ, କାଳେ ଆମର ବି ସେଇ ଜିନିଷ ହେଇଯିବ ବୋଲେ ଆମ ଉପରେ ବିଶ୍ୱାସ ବି ନିଜ ଉପରେ ବିଶ୍ୱାସ ଆସିଲାନି। ମୁଁ ଗୋଟେ ବହୁତ ଧୈର୍ଯ୍ୟହରା ହେଇଥିଲି। ବହୁତ ସମୟ ବସିଲି। ବସିଲା ପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବ୍ରଜ ସାର୍ଙ୍କ ଠାରୁ ଶୁଣିଲି, ମୁଁ ଟିକେ ମନେ ମନେ ବହୁତ କ୍ରୋଧ ଜାଗ୍ରତ ହେଲା ତା ପାଇଁ ଏବଂ ମନେ ମନେ ଭାବିଲି, ଆମ ଘରେ ବି ମିସେସ୍ ସହିତ ଡିସ୍କସନ୍ କରୁଥିଲି ବୋଲି, ଯିଏ ଏତେ ଲୋକଙ୍କୁ ତାର ଶିକ୍ଷା ବାଣ୍ଟିବା ବେଳେ ବିଭିନ୍ନ ଉପଦେଶାତ୍ମକ କଥା କହିକିରି ବୁଝେଇ ସୁଝେଇ ପାରୁଛି, ସିଏ ଏଭଳି ନିଷ୍ପତ୍ତି ନେବ, ଏଇଟା ହୁଏତ ମୋ ମନକୁ ବହୁତ ଆଘାତ ଦେଲା ଏବଂ ମନେ ମନେ ମଧ୍ୟ ବହୁତ ରାଗି ଯାଇଥିଲି। ଏବଂ ଆଜି ବି ବନ୍ଧୁ ବ୍ରଜ କହୁଥିଲି, ମୋର ସ୍ମୃତିଚାରଣ ସଭାରେ ଉପସ୍ଥିତ ରହିବା ପାଇଁ ଆଗ୍ରହ ବି ମଧ୍ୟ ନଥିଲା। କାହିଁକି ମୁଁ ମନେ ମନେ ଟିକେ ବହୁତ ରାଗି ଯାଇଛି। ତାପରେ ଏଭଳି ନିଷ୍ପତ୍ତି ନେବା, ମଣିଷ ଜୀବନ ସାର୍ଥକ ଜୀବନ ଗୋଟେ ଆମେ ପାଇଛେ, ନିଷ୍ପତ୍ତି ନେବା କେବେ ହେଲେ ଗ୍ରହଣୀୟ ନୁହେଁ। ତେବେ ଏ ତ ବିଧିର ବିଧାନ, ଆମେ ବା କ'ଣ କରିପାରିବା, ଯାହା ତ ଗ୍ରହଣ କରିଛେ। ତେବେ ଏ ପରିବାର ସହିତ ଇଏ ହେଲା ମୋର ମାଉସୀ ଘର। ମୋର ବୋଉ ଏବଂ ମାଉସୀ ଦୁଇ ଜଣ, ତିନି ଜଣ ଭିତରୁ ଆମ ଘର ଏବଂ ମାଉସୀ ଘର ଏଇ ପାଖାପାଖି। ଆମ ଦୁଇଟି ପରିବାର, ଆମେ ମୋ ବୋଉର ଆମେ ପୁଅ ଝିଅ ଏଇ 6 ଜଣ। ଇଏ ମାଉସୀ ମଧ୍ୟ ପୁଅ ଝିଅ ତ ନାହାନ୍ତି, ଝିଅ ଏ ପୁଅ 6 ଜଣ। ଏବଂ ଉଭୟ ପରିବାର ଆମର, ମୁଁ 2 ବର୍ଷ ହେଇଥିଲି ମୋ ବାପାଙ୍କୁ ହରେଇଥିଲି। ତେଣୁ ଇଏ ସେଇଭଳି ଆମର ଏଇ ମାଉସୀ ମଉସା, ଏମାନେ ଏକ କଷାଘାତ ଭିତରେ ଦୈନନ୍ଦିନ ମାନେ ଦରିଦ୍ରତା ଭିତରେ ଅତି କଷ୍ଟରେ ସେମାନେ ସମସ୍ତେ ମଣିଷ ହେଇଛନ୍ତି। ଆମ ପରିବାର ମଧ୍ୟ ସେୟା, ମୋ ପରିବାର ମଧ୍ୟ ସେୟା। ଏବଂ ଯେତେବେଳେ ଆମେ ମାଉସୀ ଘରକୁ ଆସୁ, ମୋ ମଉସା ଏବଂ ମାଉସୀ ସେମାନେ ଅତି ନିଷ୍କପଟ, ଅତି ସରଳ ମଣିଷ। ଆପଣ ଦେଖିଲେ ମଧ୍ୟ ତାଙ୍କୁ ଜାଣିପାରିବେ ନାହିଁ। ଏବଂ ସେ ଦୈନନ୍ଦିନ ବିଲରେ ପରିଶ୍ରମ କରି, ଏତେ କଷ୍ଟ କରି ପିଲାମାନଙ୍କୁ ଯାହା ଶିକ୍ଷାଦାନ କରିବାରେ ସହାୟକ ହେଇଛନ୍ତି। ଏବଂ ଶେଷରେ ବଡ଼ ଭାଇ ଅକ୍ଷୟ ମହାନ୍ତି, ସେ ତାଙ୍କର ଉପଯୁକ୍ତ କାର୍ଯ୍ୟ ତୁଲେଇଛନ୍ତି, ଯାହାକି ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ମୁଁ ବିଶେଷ ଭାବରେ ଦୁଃଖ ପ୍ରକାଶ କଲି, କାହିଁକି ନା ସେ ମୋର ବଡ଼ ଭାଇ ଏବଂ ଭାଉଜ, ସେ ଦୁଇ ଜଣ ଯାହା ରାମ ସୀତା ବୋଲି ସେ ନିଜେ କୁହେ ଏବଂ ତାହା ଆମେ ଅନୁଭବ କରିଛୁ ଅଙ୍ଗେ ଅଙ୍ଗେ। ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ପରିବାର ପାଇଁ ସେ ତାଙ୍କର ସମସ୍ତ ତ୍ୟାଗ କରିଦେଇଛନ୍ତି। ଡେଡିକେସନ ପୁରାପୁରି ସେ, he is totally dedicated to the family. ଏବଂ କ'ଣ ପାଇଲେ ସେ? ମୋ ମନ ଭିତରେ ସେଇ ଗୋଟା ହିଁ ରହିଯାଇଛି ଯେ ଗୋଟେ ପରିବାର, ସେ ତାର ସମ୍ପୂର୍ଣ୍ଣ ଦୁଇଟି ପୁଅ ବର୍ତ୍ତମାନ ବିବାହ ଯୋଗ୍ୟ ହେଇଯାଇଛନ୍ତି ଏବଂ ଯେହେତୁ ସାନ ଭାଇଟି ବିବାହ ହେଇପାରିନି, ତେଣୁ ସେଥିପାଇଁ ମଧ୍ୟ ସେ ବିବାହ କରିବା ପାଇଁ ଯେତିକି ଆଗଉଛନ୍ତି ସେତିକି ପଛଉଛନ୍ତି। ଯେତିକି ସେ ଇଏ ପରିବାର ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି, ସେ କ'ଣ ପାଇଲେ? ଏଇ ଯୋଗୁଁ ମୋର ମନେ ମନେ ତା ଉପରେ ବେଶୀ ରାଗ ଆସେ ଯେ ପରିବାର ଭିତରେ ଇଏ ହେଉଛି ସମ୍ପୂର୍ଣ୍ଣ ସମସ୍ତ କାର୍ଯ୍ୟ ପାଇଁ ବାହାରେ ଭିତରେ ଏବଂ ଶିକ୍ଷା ଠାରୁ ଆରମ୍ଭ କରି।
ଅଫିସ କଚେରୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହାର ପାରଦର୍ଶିତା ଥିଲା ଏବଂ ସବୁ ପରିବାର ପାଇଁ ସେ ଆଗରେ ଛିଡ଼ା ହେଉଥିଲା। ତୁ ଯଦି ଚିହ୍ନି ନ ପାରିଲୁ ଭାଇ ଭାଉଜଙ୍କୁ ବା ପରିବାରଙ୍କୁ ବା କୌଣସି ଯଦି ପାରିବାରିକ କିଛି ସମସ୍ୟା ଥାଏ, ତାର ତ ଶିକ୍ଷା ଚାକିରି ବାକିରି ସମସ୍ୟା କିଛି ନାହିଁ ବୋଲି ମୁଁ ଅନୁଭବ କରେ। ଯଦି ବି ସେଭଳି କିଛି ଥାଏ, ମୋ ମନରେ ତ କିନ୍ତୁ ରହିଗଲା। ମୁଁ ସେଥିପାଇଁ ବିଶେଷ ଭାବରେ ତାପରେ ମୋର ରହିଲା ମନ ଦୁଃଖ ଏବଂ ରାଗ ମଧ୍ୟ ମନେ ମନେ ହେଲା। ଏଭଳି ନିଷ୍ପତ୍ତି ନେବାଟା କେବେ ହେଲେ ସ୍ପୃହଣୀୟ ନୁହେଁ। ସେଇ ସମାଜ ଭିତରେ ସମସ୍ତେ ଯେହେତୁ ମଣିଷ ଜନ୍ମ ପାଇଛେ, ଆମର କିଛି ନା କିଛି କର୍ତ୍ତବ୍ୟ କରିବା ପାଇଁ ଅଛି। ସେ ସମାଜର ହଉ, ସେ ପରିବାର ହଉ କିମ୍ବା ସେ ଅନୁଷ୍ଠାନର କୋଉଠି କିଛି କରିବା ପାଇଁ ଆମକୁ ଅଛି, ଆମେ କରିବା। ଧୈର୍ଯ୍ୟ ହିଁ ଦରକାର ନିହାତି। ସେ ଧୈର୍ଯ୍ୟ ହରାଇ ପଡ଼ିଛି। ଯେଉଁ ଏଇଭଳି ଏକ ନିଷ୍ପତ୍ତି ନେଇଛି, ତାହା କେବେ ହେଲେ ଆମେମାନେ କେବେ ଗ୍ରହଣ କରିପାରୁନାହୁଁ। ତେବେ ଯାହା ହଉ, ସେ ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱକୁ ଆପଣମାନେ ଠିକ ଭାବରେ ପରିଛନ୍ତି ଏବଂ ମୁଁ ଜାଣିଛି ସେ ଉପଯୁକ୍ତ ସମ୍ମାନ ଦେଇ ଶିଖି। ଯେତେବେଳେ ମୋ ସାଙ୍ଗରେ ବି କଥାବାର୍ତ୍ତା ହେଲା ବେଳେ କେତେବେଳେ ସେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ମୁଁ କେହି ଜାଣିନାହିଁ, କିନ୍ତୁ ସବୁ ଜିନିଷ ଠିକ ଥିଲାବେଳେ ଟିକେ କ୍ଷଣକୁପି, ଏହା ହିଁ ମୁଁ ଆମେ ଅନୁଭବ କରୁଛୁ। ବ୍ରଜ, ମୁଁ, କୈଳାସ, ଆମେ ତିନି ବନ୍ଧୁ ଯେତେବେଳେ ଆସୁ ତାର କୋଚିଂ ସେଣ୍ଟରକୁ ଏବଂ ତା ସହିତ କଥାବାର୍ତ୍ତା ହେଲାବେଳେ, ବିଭିନ୍ନ କଥା ମୁଁ କହିଲା ବେଳେ ମଧ୍ୟ ଅନୁଭବ କରୁଛି ସେଠି କ୍ଷଣକୁପି, ଯେଉଁଟାକୁ ସେ ହୁଏତ ସମ୍ବରଣ କରିପାରି ନାହିଁ। ତେଣୁ ଭଗବାନଙ୍କ ତାକୁ ପୁଣି ଭଗବାନ ତାଙ୍କର କୂଳକୁ ନେଇଯାଇଛନ୍ତି। ସେଇ ଅମର ଆତ୍ମା, ସେ ଅମର ଆତ୍ମା ସଦ୍ଗତି କାମନା କରୁଛି। ଏବଂ ପୁଅଟିକି ଦେଖି ବର୍ତ୍ତମାନ ମୁଁ ତ ଆଖିରେ ଲୁହ ରହିଲା ନାହିଁ। ଆଦୌ। ଯାହା ହଉ, ସେ ପୁଅ ଏବଂ ମୋର ସେଇ ଭାଇ ବୋହୂ, ସେମାନେ ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସମସ୍ତ ପରିବାରକୁ ସେଇ ସାହସ ଦିଅନ୍ତୁ। ଏଇ ଦୁଃସମୟରେ ସମସ୍ତେ ତାକୁ ସାମ୍ନା କରିବେ ଏବଂ ଆଗକୁ ବଢ଼ିବେ। ଜଗନ୍ନାଥ ସହାୟକ ହୁଅନ୍ତୁ, ଏହା ହିଁ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।